2014 ମସିହା ମାର୍ଚ୍ଚ ମାସ 11 ତାରିଖ ଦିନ ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ଷଷ୍ଠ ଭାଷା ଭାବରେ ଭାରତ ସରକାର ଦେବାକୁ ବାଧ୍ୟ ହେଲେ। ଓଡ଼ିଆ ଭାଷାର ଗୋଟିଏ ଐତିହ୍ୟ, ଅତି ପ୍ରାଚୀନ ଐତିହ୍ୟ ରହିଛି। ଏ ଭାଷା ହେଉଛି ଅନ୍ୟ ସବୁ ଭାଷାଠାରୁ ଏକ ସ୍ୱତନ୍ତ୍ର ଭାଷା। ସଂସ୍କୃତ, ତେଲୁଗୁ, ତାମିଲ, କନ୍ନଡ଼ ଓ ମାଲାୟାଲମ ପରେ ଓଡ଼ିଆ ଭାଷା ହେଉଛି ଷଷ୍ଠ ଭାଷା, ଯାହାକୁ ଭାରତ ସରକାର କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ଦେଲେ। କିନ୍ତୁ ଦୁଃଖର କଥା, କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ ପାଇଲା ପରେ ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଶା ଭାଷାର ଉନ୍ନତି ପାଇଁ, ଓଡ଼ିଆ ଭାଷାର ସମୃଦ୍ଧି ପାଇଁ ଭାରତ ସରକାର ଯେଉଁଭଳି ଭାବରେ ସାହାଯ୍ୟ, ସହଯୋଗ ଏବଂ ଅନୁଦାନ ଯୋଗାଇ ଦେବା କଥା, ତାହା ଏପର୍ଯ୍ୟନ୍ତ କରିନାହାନ୍ତି। ଚଳିତ ପାର୍ଲାମେଣ୍ଟରେ କଂଗ୍ରେସର ବରିଷ୍ଠ ସାଂସଦ ଜୟରାମ ରମେଶଙ୍କ ଏକ ପ୍ରଶ୍ନର ଉତ୍ତରରେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ମାତ୍ର 15,000 ବ୍ୟକ୍ତି କହୁଥିବା ସଂସ୍କୃତ ଭାଷା ପାଇଁ 640 କୋଟି ଟଙ୍କା ଭାରତ ସରକାର ବିଗତ 3 ବର୍ଷର ଅନୁଦାନ ଦେଇଥିଲା ବେଳେ ଓଡ଼ିଆ ଭାଷାର ବିକାଶ ପାଇଁ, ଓଡ଼ିଶା ଭାଷାର ସମୃଦ୍ଧି ପାଇଁ, ଓଡ଼ିଶା ଭାଷାର ଉନ୍ନତି ପାଇଁ ଟଙ୍କାଟିଏ କେନ୍ଦ୍ର ସରକାର ଯୋଗାଇ ଦେଇନାହାନ୍ତି। ଗୋଟିଏ ଦିଗରେ ବିଜେପି ଦଳ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ମାଟି ପାଇଁ, ଓଡ଼ିଶାର ମାଟି ପାଇଁ ପାଟି ନାହିଁ ବୋଲି କହୁଥିଲା ବେଳେ ସେଇ ବିଜେପି ଶାସନାଧୀନ ଶାସନରେ ଥିବା କେନ୍ଦ୍ର ସରକାର ଓଡ଼ିଆ ଭାଷାକୁ ଅବହେଳା ପ୍ରଦର୍ଶନ କରିବା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଗଭୀର ଆଘାତ ଦେଇଛି। ତେଣୁ ଆପଣଙ୍କ ଜରିଆରେ ମୁଁ ଆଶା କରିବି, ଅନ୍ତତଃ ଭାରତ ସରକାର ଯେଉଁ ତ୍ରୁଟି କରିଛନ୍ତି, ଓଡ଼ିଆ ଭାଷା ପ୍ରତି ଯେଉଁ ଅବହେଳା ପ୍ରଦର୍ଶନ କରିଛନ୍ତି, ଅନୁଦାନ ଦେବାରେ ଯେଉଁ ଭେଦଭାବ ବା ପାତର ଅନ୍ତର କରିଛନ୍ତି, ତାକୁ ସଂଶୋଧନ କରିବେ। ଆଜି ସମାଜବାଦୀ ପାର୍ଟି ଓଡ଼ିଶାର ସମସ୍ତ ସାଂସଦ ଏକ ଚିଠି ଲେଖି ଓଡ଼ିଆ ଭାଷା ପ୍ରତି ଅନୁଦାନ ଦେବା କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଯେଉଁ ଅବହେଳା କରିଛନ୍ତି, ଏହା ଏକ ଅକ୍ଷମଣୀୟ ଅପରାଧ ବୋଲି କହିବା ସଙ୍ଗେ ସଙ୍ଗେ ଦଳମତ ଉର୍ଦ୍ଧ୍ୱରେ ଉଠି କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଓଡ଼ିଆ ଭାଷାର ବିକାଶ ପାଇଁ ଅନୁଦାନ ଆଣିବାକୁ ଅନୁରୋଧ କରିଛି। ଆମେ ଆଶା କରିବୁ, ଯଦି ଓଡ଼ିଶାର ସାଂସଦମାନେ ଏକଥା ସଂସଦରେ ଉପସ୍ଥାପିତ ନ କରନ୍ତି ଏବଂ କେନ୍ଦ୍ର ସରକାର ଓଡ଼ିଆ ଭାଷା ପ୍ରତି ଯେଉଁ ବୈମାତୃକ ମନୋଭାବ, ଯେଉଁ ଭେଦଭାବ, ଯେଉଁ ପାତର ଅନ୍ତର ସୃଷ୍ଟି କରିଛନ୍ତି, ଅନୁଦାନ ଦେବାର କ୍ଷେତ୍ରରେ ଯେଉଁ ଅପରାଧ କରିଛନ୍ତି, ସେ ତ୍ରୁଟିକୁ ଯଦି ସଂଶୋଧନ ନ କରନ୍ତି, ତାହେଲେ ଆଗାମୀ ଯେଉଁ ଓଡ଼ିଆ ନୂଆବର୍ଷ ହେବାକୁ ଯାଉଛି ଏପ୍ରିଲ 14 ତାରିଖ ଦିନ, ସେଦିନ ସମାଜବାଦୀ ପାର୍ଟି ରାଜରାସ୍ତାକୁ ଓହ୍ଲାଇବ।